ଜୟ ମା ସମଲେଇ, ଆପଣମାନଙ୍କୁ ମୋର ଜୁହାର। ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର YouTube channel Sambalpuri vlog and daily ଲାଇଫ୍ରେ। ଆଜି ହେଉଛି ମେ 10 ତାରିଖ ଆଉ ଗୋଟେ ସ୍ପେଶିଆଲ ଦିନ ଅଛି, ମଦର୍ସ ଡେ। ଆଉ ଆଜି ହେଉଛି ମାର ଦିନ। ଆଉ ମା ତ ବିଶାଲ ହେ, ଆକାଶ ହେ, ପୃଥିବୀ ହେ, ତ ହେତ୍କି ସବୁ ତ ମୁଇଁ କହି ନା ପାରେ, ଯେତ୍କି ହେବା ଟିକେ କହେମି ଆପଣମାନଙ୍କୁ। ଲୋକ କହେସନ୍ ଭଗବାନ ସବୁ ଜାଗାରେ ପହଞ୍ଚି ନା ପାରନ୍, ହେଥିର୍ଲାଗି ସେ ମା'କେ ବନେଇଛନ୍। ମା ହିଁ ଏ ଯିଏକି ନିସ୍ୱାର୍ଥପର ହିସାବେ ତାର୍ ଛୁଆକେ ଭଲ ପାଏସି। ତାର୍ ଭଲ ପାଇବାରେ କିଛି ସ୍ୱାର୍ଥ ନା ଥାଏ। ଯଦି ବି କେତେବେଲେ ସେ କିଛି ମାନେ କଡ଼ା କଥା କହିଦେଲା କି ମାନେ ଚଟକନି ଅଧେ ପିଟି ଦେଲା, ସେଟା ତାର୍ ହିଁ ଭଲ୍ ଲାଗି କହେସି ସେ କି ପିଟ୍ସି ସେ। ଆଉ ମା ହିଁ ଏ ଯିଏକି ତାର୍ ଛୁଆକେ ଚାଲବାରଟା ଶିଖାସି, ଦୁନିଆରେ କେନ୍ଟା ଭୁଲ ଏ କେନ୍ଟା ଭଲ୍ ଏ ସେଟା ବତାସି ସିଏ। ସିଏ ହିଁ ତାର୍ ଛୁଆର ମାନେ କିଛି ଗୋଟେ ଅସୁବିଧାରେ ଆସିକରି ଆଗରେ ଠିଆ ହେସି। ମା ହିଁ ଏ ତାର୍ ଛୁଆ ଲାଗି ସେ ଲଢ଼ି ପାରସି। ଆଉ ଇ ଜାଗାରେ ମାନେ ମୁଇଁ ବି ଆଜି ମୋର୍ ମା'କେ ମିସ୍ କରୁଛେଁ ଆଉ ତାର୍ ବିଷୟରେ ଟିକେ କହେବାର୍ ଲାଗି ବି ଚାହୁଁଛେଁ। ସିଏ ତାର୍ ଗୋଟେ ଆଦତ ଏ କହିଦେବା କି ନାଇଁ, ଗୋଟେ ଜିନିଷଟେ କହିଦେବା କି ଗୋଟେ ଡିମାଣ୍ଡଟେ କରିଦେବା, ଆଉ ଯେତେବେଲେ ସେଟାକେ ଫୁଲଫିଲ୍ କରବା ଲାଗି ଗଲେ ସବୁବେଲେ ସେ ମନା କରିଦେବା। ମୁଇଁ କଥାର କହିବାର ମହତ୍ଵଟା ହେଲା ଯେ ସେ ସେନ୍ତା ମାନେ ଷ୍ଟାର୍ଟିଂରୁ ମାନେ କରି ଆସିଛି କି ତାର୍ ଲାଗି ସେ କେତେବେଲେ ବି ମାନେ ଧ୍ୟାନ ନା ଦେଇ ଆଉ ସେ ଆମର୍ ମାନଙ୍କର୍ ଲାଗି ହିଁ କମ୍ପ୍ରମାଇଜ୍ କରିଛେ ସବୁବେଲେ। ଯେନ୍ତାକି ମୁଇଁ କହେମି ତାକେ କି ମୁଇଁ ଏବେ ସବୁଦିନ ଗୋଟେ ଗୋଟେ ରେସିପି ଛାଡ଼ୁଛେଁ, ସେ ମୋର୍ ଭିଡ଼ିଓ ଦେଖୁଛେ ଆଉ ଆଗରୁ ମୋତେ ପଚରେଇ ଦେବା ଫୋନ୍ କରିଥିବା, ଆଉ ଯେନ୍ତାକି ପଚରାବା ଆଜି କାଣା ବନେଇଛୁ, ହେଲେ ମୁଇଁ କହେମି ଆଜି ରେସିପିରେ ଦହି ବଡ଼ା ବନେଇଛେଁ। ଦହି ବଡ଼ା ବନେଇଛୁ, ମୋତେ କହିଥିଲେ ମୁଇଁ ଯାଇଥିତି କି ନି, ଏନ୍ତା କହେବା ସେ। କିନ୍ତୁ ଯେତେବେଲେ ସେ ଥିବା ଇନ ଆଉ ତାକେ କହିମି ମୁଇଁ କି ଏଇଟା କି ସେଟା ବନାମା, ସେ କହେବା ଥାଇଦେ, କେତେ ବନଉଛୁ କେତେ କରୁଛୁ। ତ ଇ କଥାଟା ମା ହିଁ କହିପାରବା, ଅଲଗା କେହି ନା କହିପାରବା। ମା ହିଁ ନିଜର ଛୁଆ ଲାଗି ନିଜେ ନିଜର ସବୁ କିଛିକେ କମ୍ପ୍ରମାଇଜ୍ କରିପାରସି ସେ। ମା ହିଁ ନିଜର ଛୁଆ ଲାଗି ସେ ରାତ ରାତ ଚେତି ପାରସି। ମା ବିଷୟରେ ତ ଯାହା କହିଲେ ବି କମ୍ ଏ, ଆଉ ବେଶୀ ନାଇଁ କହେନ। ଚାଲୁନ୍ ଯିମା ମୋର୍ ରନ୍ଧା ଘରକେ, କାଣା ବନିଛେ ଦେଖମା ଆଜି। ଆଜି ଆସିଛେ ଛୋଟ ଚିଙ୍ଗୁଡ଼ି, ଏଟାକେ ବାଛି ବୁଛା କରି ନୁନ୍ ହଳଦୀ ଦେଇକରି ରେଡ଼ି କଲିନ। ଆଉ ଏଟାକେ ଆଜି ବନାମି ଚିଙ୍ଗୁଡ଼ି ଝୋଲ। ଏଟା ମସଲା ଲାଗି ରେଡ଼ି କରୁଛେଁ। ଗ୍ରାଇଣ୍ଡରର ଛୋଟ ଜାର୍ ନେଇଛେଁ, 2 ଚାମଚ ଜିରା ଦେଲି, 10-12ଟା ଲେସୁନ୍ ଦେଇଛେଁ, ଆଉ କିଛି ଅଦା ଦେଲି, ଏଥି ଗୋଟେ ଶୁଖା ମିର୍ଚା ଦେଲି, ଆଉ ପିଆଜ ଟିକେ ବି କାଟଲାଟା ଥିଲା ଦେଇ ଦେଇଛେଁ। ଏଟା ମୁଇଁ ବାଟି ଦେସି। ଏଟା କଢ଼େଇ ବସେଇଛେଁ ଆଉ ସୋରଷୋ ତେଲ ଦେଇଥିଲି, ଗରମ ହେଲା କି ଏଟା ଚିଙ୍ଗୁଡ଼ି ପକେଇଦେଲି ଏଥି, ଆଉ ଏଟାକେ ଭାଜମି ଏଥି। ଚିଙ୍ଗୁଡ଼ି ପକେଇଦେଲେ କି ହିଁ ଲାଲ ଲାଲ ହେଇଯାଏସି, ଆଉ ଫେର୍ ବି ଟିକେ ତାର୍ ପାଣି ବାହାରସି, ଆଉ ପାଣି ମରବାର୍ ତକ୍ ଭାଜିଦେଲେ ଭଲ୍ ହେସି। ତ ଦେଖୁନ୍ ପାଣି ଟିକେ ଟିକେ ବାହାରିଲାନ, ଆଉ ଏଟାକେ ଭଜା ହଉଛେ। ଏଇଟା ମୁଇଁ ପାଏ ଚିଙ୍ଗୁଡ଼ି ଆନି କହିଥିଲି, କିନ୍ତୁ ବାଛଲା ବେଲେ ମୋର୍ ଝୋଲ୍ ବାହାରି ଯାଇଛେ ପୁରା। ଆଉ କହିଦେଉଥିଲି କି ଆଉ ଜୀବନରେ କେବେ ଚିଙ୍ଗୁଡ଼ି ନା ଖାଏ ଆଉ ନା ଆନି କହେଁ ବୋଲି। ବହୁତ ମେହନତ ଲାଗ୍ସି ଏଇଟା ବାଛବାର୍ ଲାଗି। ଦେଖୁନ୍ ଚିଙ୍ଗୁଡ଼ି ଭଜା ହେଇଗଲାନ, ଲାଲ ହେଇଗଲାନ ପୁରା। ତ ଏବେ ଏଥର ଏଟାକେ ଗୋଟେ ପ୍ଲେଟ୍ରେ ବାହାର କରିଦେମି ଆଉ ଏଟାର ମସଲା କଷମି। ଏବେ ଦେଖୁନ୍ ପ୍ଲେଟ୍ରେ ବାହାର କରମି ତାକେ।
ଆଉ ଏଇଟା ଫେର୍ ଆଜି ସେ ବେଲକନିରେ ହିଁ ରନ୍ଧା ହଉଛେ। କଢ଼େଇ ବସାଲି, ଇନ ଏଇ ସୁରଷୋ ତେଲ ପକାଲି ଆଉ ଏଥି ସୁରଷୋ ଟିକେ ପରଜି ଦେମି। ତ ଦେଖୁନ୍, ସୁରଷୋ ଦେଲି ଏଥି। ଏବେ ପିଆଜ ଗୋଟେ ବଡ଼ଟା କାଟିଥିଲି, ସେଟା ବି ଦେଇଦେଲି ଆଉ ଏଟାକେ ଭାଜମି। ଭିଡ଼ିଓ ଟିକେ ମୋର୍ ସ୍ପିଡ଼ ଯାଉଛେ, କାଁ ହେଲା ଯେ ବେଶୀ ଲମ୍ବା ହେଇଯାଏସି, ତ କେତେଟା ଭିଉଅର୍ସ ଅଛନ୍ କହେସନ୍। ଏବେ ଦେଖୁନ୍, ପିଆଜଟା ଲାଲ ଲାଲ ଦିଶି ବସଲାନ। ଇ ବେଲକନିରେ ବି ରାନ୍ଧଲେ ଭଲ୍ ଲାଗ୍ସି, ଭୁଜି ମେତାର୍ ଲାଗ୍ସି ରାନ୍ଧୁଥିଲେ। ସବୁ ଜିନିଷ୍ ଆନିଛେଁ ଇନକେ ଆଉ ଇନ ବସିକରି ରାନ୍ଧୁଛେଁ ମୁଇଁ ଏଇଟା। ତ ଦେଖୁନ୍, ପିଆଜ ଭଜେଇଗଲା, ମୁଇଁ ଏବେ ମସଲା ପକେଇଦେଲି, ମୋର୍ ବଟା ମସଲା। ଆଉ ବଟା ମସଲାରେ ତ ମିର୍ଚା ପକେଇ ଦେଇଛେଁ, ଆଉ ମିର୍ଚା ନାଇଁ ଦିଆ ମୁଇଁ ଏଥି, ଛୁଆମାନେ ଖାଇ ନାଇଁ ପାରନ୍। ଏଟାକେ ଘାଣ୍ଟି ଦେମି ଭଲସେ ଟିକେ, ତାପରେ ହଳଦୀ ପକାମି ଏଥିରେ। ଏଥି ଆଉ ଏଟାକେ ବେଶୀ ଝୋଲ୍ ବି ନା କରି। ଏବେ ଦେଖୁନ୍, ମୋର୍ ଚିଙ୍ଗୁଡ଼ି ତୁନ୍ ରେଡ଼ି। ଆପଣମାନେ ବି ବନଉନ୍, ଖାଉନ୍। ଆଉ ଆଜି ଆମର ଏଇଟା ସଣ୍ଡେ ସ୍ପେସିଆଲ୍ ଥିଲା। ଆଉ ଏବେ ଦେଖୁନ୍, ମୋର୍ ଚିଙ୍ଗୁଡ଼ି ପୁରା ଧନିଆ ପତର ଦେଇକରି ରେଡ଼ି।